ବଳରାମପୁରରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ବଳରାମପୁର ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଯଥା ରୀତିନୀତିରେ ଆରମ୍ଭ ହୋଇଛି। 35 ବର୍ଷ ଧରି ଚାଲି ଆସୁଥିବା ଏହି ଦୁର୍ଗାପୂଜା ଅଞ୍ଚଳବାସୀଙ୍କ ସହିତ ପ୍ରତିବର୍ଷ ପରି ଚଳିତ ବର୍ଷ ଫାପୁଡ଼ିଆ ନାଳରୁ ପବିତ୍ର ଜଳରେ କଳସ ଏବଂ ଘଟ ସ୍ଥାପନ ପରେ ବିଧିମତେ ବିଲବରଣ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ପୂଜା ମଣ୍ଡପରେ ରଙ୍ଗୀନ ଆଲୋକମାଳା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। କମିଟିର ସଭାପତି ବୁଦ୍ଧଦେବ ରାଉତ, ସମ୍ପାଦକ ମହେନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆଚାର୍ଯ୍ୟ କୁଳମଣି ପତିଙ୍କ ସଂଯୋଜନାରେ ଆୟୋଜିତ ପୂଜାରେ ପ୍ରକାଶ କୁମାର ପତି ଚଣ୍ଡୀ ପାଠ ପରେ ମହାସପ୍ତମୀ ପୂଜା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ପ୍ରତାପ କୁମାର ରାଉତ ଏବଂ ମମତା ରାଉତ ଯୋଗ ଦେଇଥିବା ବେଳେ ଗୋବିନ୍ଦ ବିଶ୍ୱାଳ, ଜନାର୍ଦ୍ଦନ ବଲେଇ, ଶୁକଦେବ ବେହେରା, ଅମୂଲ୍ୟ ବିଶ୍ୱାଳ, ବସନ୍ତ ରାଉତ, କୀର୍ତ୍ତନ ବିହାରୀ ଜେନା, ଚତୁର୍ଭୁଜ ରାଉତ, ବେଣୁଧର ଆଚାର୍ଯ୍ୟ, ସତ୍ୟବାନ ରାଉତ, ବିରଞ୍ଚି ରାଉତ, ସତ୍ୟଜିତ ରାଉତ, ସୁରେନ୍ଦ୍ର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପୂଜା ଆରମ୍ଭ କରୁଛୁ ଦୀର୍ଘ 35 ବର୍ଷ ହେଲା। ପ୍ରଥମେ ମୁଁ ନିଜେ, ଅକ୍ଷୟ ବିଶାଳ, ରତ୍ନାକର ବିଶାଳ, ଜଗଦୀଶ ବିଶାଳ, ବୁଦ୍ଧଦେବ ରାଉତ, ଏମିତି ନିର୍ଦ୍ଦିଷ୍ଟ କେତେ ଜଣଙ୍କ ଦ୍ୱାରା, ଏମିତି ଖୁବ୍ କମ୍ ଲୋକଙ୍କ ଦ୍ୱାରା ସେ ପରିଚାଳିତ ହେଉଥିଲା। ପ୍ରାୟ 2-3 ବର୍ଷ କି 4 ବର୍ଷ ପରେ ଗ୍ରାମର ସମସ୍ତ ଲୋକ ଏଥିରେ ସହଯୋଗ କଲେ। ସମସ୍ତେ ମଧ୍ୟ ଚାନ୍ଦା ଦେଇ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜାକୁ ତୁଲେଇ ଆସିଛନ୍ତି। ଆଉ
ଆପଣ କ'ଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ?
ଏଇଆ ଯେ ଏବେ ଆମେ ଥିବା ପର୍ଯ୍ୟନ୍ତ ପ୍ରାୟ ଏମିତି ଦୁର୍ଗା ପୂଜା ସରଗମରେ ଚାଲି ଆସିଥିବ। ଆଉ ଆମ ଅନ୍ତେ ମଧ୍ୟ ଆମ ପିଲାପିଲିମାନେ ସେମାନେ ମଧ୍ୟ ଦୁର୍ଗା ପୂଜାକୁ ଏହିପରି ଭାବରେ ଚଳାଇ ଆସିବେ, ବଞ୍ଚେଇକି ରଖିବେ ଅନୁଷ୍ଠାନକୁ। ଆଉ ବର୍ତ୍ତମାନ ଖର୍ଚ୍ଚ ଆଗ ଅପେକ୍ଷା କିଛି ବଢ଼ିଯାଇଛି। ପ୍ରଥମେ ଆମେ 89 ମସିହାରେ ଯେତେବେଳେ ଷ୍ଟାର୍ଟ କଲୁ, ସେତେବେଳେ ପ୍ରାୟ 5-7 ହଜାର ଭିତରେ ବି କାମ ହେଇଯାଉଥିଲା, ଖୁବ୍ କମ୍ ଖର୍ଚ୍ଚରେ ଚଳୁଥିଲା।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।